ରାହୁଲଙ୍କ ବିଦେଶ ଗସ୍ତକୁ ନେଇ ଝଡ଼। 54 ଥର ବିଦେଶ ଯାତ୍ରା, 60 କୋଟି ଖର୍ଚ୍ଚ। ଟଙ୍କା ଆସୁଛି କେଉଁଠୁ? ଦେଶର ରାଜନୀତିରେ ଏବେ ପୁଣି ଆରମ୍ଭ ହୋଇଛି ନୂଆ ତୋଫାନ। ଆଉ ଏହି ତୁଫାନର କେନ୍ଦ୍ରବିନ୍ଦୁରେ ଅଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହଁ ଆଜ୍ଞା, ରାହୁଲଙ୍କ ବିଦେଶ ଗସ୍ତକୁ ନେଇ ଏବେ ଦେଶର ରାଜନୀତି ଗରମ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ଓ ବିଦେଶ ଗସ୍ତ କମାଇବାକୁ ଅପିଲ କରୁଛନ୍ତି। ଅନ୍ୟପଟେ ବିଜେପି ଏବେ ରାହୁଲ ଗାନ୍ଧୀଙ୍କ ବାରମ୍ବାର ବିଦେଶ ଯାତ୍ରାକୁ ନେଇ ଉଠାଇଛି ସଙ୍ଗୀନ ପ୍ରଶ୍ନ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବିଦେଶ ଗସ୍ତ ପାଇଁ ଆସୁଥିବା ଟଙ୍କାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେପିର ଅଭିଯୋଗ ଅନୁସାରେ ଗତ 22 ବର୍ଷ ଭିତରେ ରାହୁଲ ଗାନ୍ଧୀ 54 ଥର ବ୍ୟକ୍ତିଗତ ବିଦେଶ ଗସ୍ତ କରିଛନ୍ତି। ଇଟାଲୀରୁ ଆରମ୍ଭ କରି America, Britain, Vietnam, Qatar, Nepal, Thailand, ଅନେକ ଦେଶରେ ରାହୁଲଙ୍କ ଯାତ୍ରା ତାଲିକାକୁ ସାମ୍ନାକୁ ଆଣି ବିଜେପି ପଚାରିଛି, ରାହୁଲ ଗାନ୍ଧୀଙ୍କ ଗତ 10 ବର୍ଷର ଆୟ ପ୍ରାୟ 11 କୋଟି ଟଙ୍କା, କିନ୍ତୁ ତାଙ୍କ ବିଦେଶ ଗସ୍ତର ଆନୁମାନିକ ଖର୍ଚ୍ଚ ପ୍ରାୟ 60 କୋଟି ଟଙ୍କା। ଏବେ ପ୍ରଶ୍ନ ହେଉଛି, ଯଦି ଆୟ 11 କୋଟି, ତେବେ ଖର୍ଚ୍ଚ 60 କୋଟି କେମିତି? ଏତେ ଟଙ୍କା ଆସୁଛି କେଉଁଠୁ? କେବଳ ରାହୁଲ ନୁହନ୍ତି, ରାହୁଲଙ୍କ ସହ 3ରୁ 4 ଜଣ ବ୍ୟକ୍ତି ବିଦେଶ ଯାଆନ୍ତି। ସେପଟେ କଂଗ୍ରେସ ଏହି ସମସ୍ତ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି। କଂଗ୍ରେସର କହିବା କଥା, ରାହୁଲ ଗାନ୍ଧୀ ଜଣେ ସାଂସଦ, ଜଣେ ଜାତୀୟ ନେତା, ତେଣୁ ବିଦେଶ ଗସ୍ତ କରିବା ତାଙ୍କର ବ୍ୟକ୍ତିଗତ ଅଧିକାର। ବିଜେପି ମୂଳ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଏଭଳି ଅଭିଯୋଗ ଆଣୁଛି। ବିଜେପି ପାଖରେ ଯଦି କୌଣସି ପ୍ରମାଣ ଅଛି, ତେବେ ତଦନ୍ତ କରନ୍ତୁ, କିନ୍ତୁ ମିଥ୍ୟା ଅଭିଯୋଗ କରି ରାଜନୀତି କରନ୍ତୁ ନାହିଁ। କଂଗ୍ରେସର ଏହି ପ୍ରଶ୍ନର ଜବାବ ଦେବ ତ ବିଜେପି, ଆଉ ପ୍ରମାଣ ଦେଖାଇବ ତ? ଏହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।